ଯେ କାଲି ବହୁ ସଂଖ୍ୟାରେ ଆମର ଖେମୁଣ୍ଡି ଅଞ୍ଚଳର ସମସ୍ତ ଜନସାଧାରଣ, ସମସ୍ତ ଲୋକପ୍ରତିନିଧି ସମସ୍ତେ ଆସନ୍ତୁ। କାଲି ସକାଳୁ ଆମର ପ୍ରୋଗ୍ରାମ ସବୁ ଆରମ୍ଭ ହୋଇଯିବ। ସଂକୀର୍ତ୍ତନ ମଣ୍ଡଳୀ ପ୍ରତ୍ୟେକ ଲୋକ ଅଛନ୍ତି, ସେମିନାର ହେବ। ପଦ୍ମଶ୍ରୀ ସୀମାଞ୍ଚଳ ପାତ୍ର ମହୋଦୟଙ୍କର ବି ଗୋଟେ ୱାର୍କସପ୍ରେ ସେ ପ୍ରଦର୍ଶନ କରିବେ, ତାଙ୍କ କଳାର ପ୍ରଦର୍ଶନ ମଧ୍ୟ ସେ କରିବେ ସେ ଜାଗାରେ। ତେଣୁକରି ମୁଁ ଭାବୁଛି ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟ। ଅନେକ କଥା ଶିଖିବା, ଅନେକ କଥା ଦେଖିବା, ଅନେକ କଥା ଜାଣିବାକୁ ବି ମୋତେ ମିଳିବ। ଏବଂ ପରିଶେଷରେ ଏତିକି କହିବି ଯେ ଆମ ସଂସ୍କୃତି, ଆମ ପରିଚୟ, ଆମର ଗର୍ବ, ଆମ ଦିଗପହଣ୍ଡି। ପରିକଳ୍ପନା ଯେମିତି ଗତ ବର୍ଷ କରାହେଇଥିଲା, ସେଇଦିନ ହିଁ ଆମେ ନିଷ୍ପତ୍ତି ନେଇଥିଲୁ କି ଆଗାମୀ ବର୍ଷ ଯେତେବେଳେ ଆସିବ ଆମେ ସରକାରଙ୍କୁ ଅନୁରୋଧ କରିବା ଏବଂ ସରକାରୀ ସ୍ତରରେ ଆମର ଯେଉଁ ଲୋକକଳାର ସମୃଦ୍ଧ ଲୋକକଳା ରହିଛି ଆମର ଏଇ ଖେମୁଣ୍ଡି ମାଟିରେ, ତ ସେଇ ଖେମୁଣ୍ଡି ମାଟିର ପ୍ରତ୍ୟେକଟି ଲୋକକଳାକୁ କେମିତି ଆମେ ସମୃଦ୍ଧ କରିପାରିବା, ତା'ର ପ୍ରଚାର ପ୍ରସାର କରିପାରିବା, ଯେଉଁଟା ବିଲୁପ୍ତ ପ୍ରାୟ ତାକୁ କେମିତି ପୁନରୁଦ୍ଧାର ପୁଣି କରିପାରିବା। ଏବଂ ସେଇ କଥାକୁ ନେଇକି ସେତେବେଳେ ହିଁ ଗୋଟେ ମାନସ ମନ୍ଥନ କରାଯାଇଥିଲା ଯେ ଆମେ କ'ଣ କରିବା। ତେଣୁକରି ଇଏ ଗୋଟେ ପ୍ରଥମ ଥର ପାଇଁ ଆମେ ଚେଷ୍ଟା କରୁଛେ ଯେ କେମିତି ଆମେ ଆମର ସଂସ୍କୃତି ବା ଯେଉଁଟା ଆମର ପରିଚୟ ଆଉ ଯାହାକୁ ନେଇକି ଆମେ ଗର୍ବ କରୁଛେ, ପ୍ରକୃତରେ ସିଏ ଆଜିକା ଦିନରେ କେତେ ଦୂର ବଞ୍ଚିଛି ନା ଲୁପ୍ତପ୍ରାୟ କି, ଏସବୁ ଜିନିଷର ବି ଗୋଟେ ତର୍ଜମା କରିବାର ବି ଗୋଟେ ସମୟ ଆସିଛି ଆଜିକା ଦିନରେ। ତେଣୁକରି ସେଇଥିପାଇଁ ଖାଲି ଏ ଲୋକକଳାକୁ ହିଁ ନେଇକି ଏ ମହୋତ୍ସବ, ଯାହାର ନାଁ ରଖାହେଇଛି ଖେମୁଣ୍ଡି ଲୋକ ମହୋତ୍ସବ, ଅର୍ଥାତ୍ ଆମର ଖେମୁଣ୍ଡି ମାଟିର ବା ବିଭିନ୍ନ ଜାଗାର, ଗଞ୍ଜାମ ଜିଲ୍ଲାର କୁହନ୍ତୁ, ଗଞ୍ଜାମ ବାହାରେ ଯେଉଁ ଯେଉଁ ଗୁଡ଼ିକ ଆମର ଲୋକକଳା ରହିଛି, ସେଇ ଲୋକକଳାକୁ ନେଇକି ଆମର ଏ ମହୋତ୍ସବଟି। ତେଣୁକରି ଲୋକକଳା କେମିତି ସମୃଦ୍ଧ ହେଇପାରିବ, ତା'ର ପ୍ରଚାର ପ୍ରସାର ହେଇପାରିବ, ଏବଂ ମୋର ବିଶ୍ୱାସ ଯେ ଆମର ଏଇ ଦିଗପହଣ୍ଡି ମାଟି ବା ଖେମୁଣ୍ଡି ମାଟିରେ ଏତେ ଲୋକକଳା ଭର୍ତ୍ତି ହେଇକି ରହିଛି। ଏବଂ ଆଜି ଅନେକ ଜାଗାରେ ଆମେ ସମସ୍ତେ ଜାଣିଛେ, ଯେମିତି ବିଗତ ଦିନରେ ଗୋଟେ ବହୁତ ଗର୍ବର ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ଥିଲା, ଯେତେବେଳେ ଆମର ଇଏ ପଦ୍ମଶ୍ରୀ ସୀମାଞ୍ଚଳ ପାତ୍ର ମହୋଦୟ, ଯେତେବେଳେ ଆମର ପ୍ରହ୍ଲାଦ ନାଟକର ଗୁରୁ, ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ସରକାର ଗୋଟେ ସ୍ୱୀକୃତି ଦେଲେ ଯେ ପଦ୍ମଶ୍ରୀ ଆଖ୍ୟାରେ ତାଙ୍କୁ ଭୂଷିତ କରାଗଲା। ଇଏ ସମସ୍ତଙ୍କ ପାଇଁ, ଆମ ପାଇଁ ଗୋଟେ ବହୁତ ବଡ଼ ଗର୍ବର ଗୋଟେ ବିଷୟ ଏଇଟା। ତେଣୁକରି ପଦ୍ମଶ୍ରୀଙ୍କର ପାଇଁ ବି ଆମେ କାଲି ସେଇଥିପାଇଁ ତାଙ୍କର ପୂଜ୍ୟ ପୂଜାରୁ ଆମେ ଆରମ୍ଭ କରୁଛେ ଆମର ମହୋତ୍ସବ। ତେଣୁକରି ସେଇଟାକୁ ଆମେ ଦେଖୁଛେ ଯେ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ଲୋକକଳା ଗୁଡ଼ିକ ରହିଛି, ଯେଉଁଗୁଡ଼ାକ ଆଜି ଆମେ ଧୀରେ ଧୀରେ ପରିଚୟ ଆମେ ହରେଇ ଦେଇ ଯାଉଛେ, ସେଗୁଡ଼ିକ କେମିତି ଆମେ ପୁଣି ଥରେ ପୁନଃ ପ୍ରଚାର ପ୍ରସାର କରିପାରିବା, ସେ ଦିଗରେ ସରକାରଙ୍କର କ'ଣ ପ୍ରୋତ୍ସାହନ ରହିବ ସେ ଦିଗରେ। ସେଇଥିପାଇଁ କାଲି ମାନ୍ୟବର ମନ୍ତ୍ରୀ ମହୋଦୟ ବି ଆସୁଛନ୍ତି, ଭାଷା ସାହିତ୍ୟ ସଂସ୍କୃତିର ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀମାନ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଆସୁଛନ୍ତି। ଆମର ମାନ୍ୟବର ମନ୍ତ୍ରୀ ବିଭୂତି ଭୂଷଣ ଜେନା ମହୋଦୟ ସେ ବି କାଲି ଆସିବାର ଇଏ ରହିଛି। ମାନ୍ୟବର ସାଂସଦ ଆସୁଛନ୍ତି, ଯେଉଁମାନଙ୍କ ସାଙ୍ଗରେ କଥା ହେଇଛି ଆମେ, ସ୍ୱୀକୃତି ସେମାନେ ଦେଇଛନ୍ତି। ତା ସହିତ ଆମର ଆଖପାଖର ଯେଉଁମାନେ ଚାରୋଟି ବିଧାନସଭାର ଚାରିଜଣ ମାନ୍ୟବର ବିଧାୟକ ଆମର ଚିକିଟି କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ଛତ୍ରପୁର ବା ସାନଖେମୁଣ୍ଡିର ବିଧାୟକଗଣ ବି କାଲି ଆସୁଛନ୍ତି। ତା ସହିତ ପ୍ରାୟତଃ ମୁଁ ଆପଣଙ୍କ ମାଧ୍ୟମରେ ବି ମୁଁ ଆମର ଯେଉଁମାନେ PRI members ସମସ୍ତେ ରହିଛନ୍ତି, ଆମର ସମସ୍ତ PRI ମେମ୍ବର୍ସକୁ ତଥା ଆମର ଖେମୁଣ୍ଡି ଅଞ୍ଚଳର ଜନସାଧାରଣଙ୍କୁ ବି ମୁଁ ଅନୁରୋଧ କରିବି ଯେ ଆପଣମାନେ ଆସନ୍ତୁ। ଖାଲି ଏଇଟା ଗୋଟେ ମହୋତ୍ସବ ଭିତରେ ସୀମିତ ନୁହେଁ। ଏଇଠି ପୁସ୍ତକ ପ୍ରଦର୍ଶନୀ ବା ସେମିନାର ବା ୱାର୍କସପ୍, ଏ ପ୍ରତ୍ୟେକ ଜିନିଷର ଆୟୋଜନ କରାଯାଇଛି। କିଏ ଜାଣିଛି ଏ ପରବର୍ତ୍ତୀ ପିଢ଼ିର କାହାର ରୁଚି କେଉଁ ଲୋକକଳାରେ ରହିଛି, ତାକୁ ସିଏ କାନ୍ଧେଇକିରି ଆଗକୁ ନେଇକିରି ଯିବେ। ସୋ କିଏ ଜାଣିଛି ସେଇଟା। ତେଣୁକରି ଏଇଟା ଗୋଟେ ଉତ୍ସାହଜନକ ସମୟ ସମସ୍ତଙ୍କ ପାଇଁ। ଆଉ ସମସ୍ତେ ଏକତ୍ରିତ ଭାବରେ ପ୍ରଶାସନର ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟ, ତହସିଲଦାର ମହୋଦୟ, BDO madam, ତାପରେ ଆମର IIC ମହୋଦୟ, ସମସ୍ତଙ୍କର ପ୍ରଚେଷ୍ଟାରେ ଏବଂ ଆମେ ମାନ୍ୟବର ମନ୍ତ୍ରୀ ଏବଂ ସଂସ୍କୃତି ବିଭାଗକୁ ବି ଆମେ ଅନୁରୋଧ କରିଥିଲେ ଯେ ଆମକୁ କିଛି କଳାକାର ସଂଘ ଯେଉଁମାନେ ଅଛନ୍ତି ଆମର ଲୋକକଳାର, ସେମାନଙ୍କର ବି ପ୍ରଦର୍ଶନ ପାଇଁ ଆମକୁ ଅନୁମତି ଦିଆଯାଉ। କଲେକ୍ଟର ମହୋଦୟଙ୍କୁ ଆମେ ଅନୁରୋଧ କରିଛେ। ତେଣୁକରି ଇଏ ସମସ୍ତଙ୍କ ସହଯୋଗରେ ଆଉ ସମସ୍ତଙ୍କ ସମନ୍ୱୟରେ ଏ ଘଟଣାଟି ଘଟିବା ପାଇଁ ଯାଉଛି।
ଏବଂ ଆଗାମୀ ଦିନରେ ଯାହା ଆମେ ଚିନ୍ତା କରିଛେ ଯେ ୟାକୁ କେମିତି ଆମେ ସାଂସ୍କୃତିକ ଯେଉଁ ରାଜ୍ୟର ଗୋଟେ ସାଂସ୍କୃତିକ ଯେଉଁ କ୍ୟାଲେଣ୍ଡର ରହିଛି, ସେଥିରେ ଯେମିତି ଆମେ ପବିତ୍ର ହେରା ପଞ୍ଚମୀ ଦିନ ଆମର ଏ ଖେମୁଣ୍ଡି ଲୋକ ମହୋତ୍ସବ ଯେମିତି ସ୍ଥାନିତ ହେବ, ସେ ଦିଗରେ ମଧ୍ୟ ଆମର ପ୍ରଚେଷ୍ଟା ଜାରି ରହିଛି।
ଦିଗପହଣ୍ଡିର ଲୋକ ମହୋତ୍ସବ ପାଇଁ ଆମର ସ୍ଥାନୀୟ ବିଧାୟକ ମଧ୍ୟ ଆଜି ଏଠାରେ ପହଞ୍ଚିଛନ୍ତି, ନିର୍ବାହୀ ଅଧିକାରୀ ମଧ୍ୟ ଏଠାରେ ପହଞ୍ଚିଛନ୍ତି, ବର୍ଣ୍ଣାଳୀ ଲୋକ ସଂସଦର ସଭାପତି ମଧ୍ୟ ଏଠାରେ ଅଛନ୍ତି। ଆମେ ଆଜି ଆସନ୍ତାକାଲି ଯେଉଁ ଲୋକ ମହୋତ୍ସବ ହେବ ଦିଗପହଣ୍ଡିର, ଏ ଦିଗପହଣ୍ଡିର ଐକ୍ୟ ପରମ୍ପରା ଅକ୍ଷୁଣ୍ଣ ବା ବଜାୟ ରଖିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ସେ ଭିତରେ ଆଜି ଆମେ କେଉଁଭଳି ଭାବେ ଏଟାକୁ ରୂପରେଖ ଦିଆଯିବ, କେଉଁଭଳି ଏଇଟା ମଞ୍ଚ ପରିଚାଳନା କରାଯିବ, କେଉଁଭଳି ତାର ତଦାରଖ କରିବା ପାଇଁ ବିଧାୟକ ନିଜେ ଆଜି ଆସି ଏଠାରେ ପହଞ୍ଚିଛନ୍ତି। ଆମ ସହିତ ସେ ବୁଲି ପରିଦର୍ଶନ କରି କେଉଁଠି କେଉଁଟା ରହିବା କଥା, କେଉଁଟା ନ ରହିବା କଥା, ସେ ରିମାର୍କ ଗୁଡ଼ିକ ଆମେ ତଦାରଖ କରୁଛୁ। ତାଦ୍ୱାରା ଆସନ୍ତାକାଲି ଯେଉଁ ଏତେ ବଡ଼ ମହୋତ୍ସବ ଯେଉଁ ହେବ, ଲୋକକଳା ମହୋତ୍ସବ, ତା ଭିତରେ ଯେମିତି ତ୍ରୁଟି ନ ରହିବ, ଯେମିତି ଅତିଥିମାନେ ସଂସ୍କାର ଠିକ୍ ଭାବେ ହେବ, ସମସ୍ତେ ଜନସାଧାରଣ ଆସିବେ ଅନ୍ୟାନ୍ୟ ଗ୍ରାମରୁ ବା ସମସ୍ତ ଲୋକପ୍ରତିନିଧି ବା ଆମର ଭଲେଣ୍ଟିୟର ଭାଇମାନେ ଯେଉଁମାନେ ଅଛନ୍ତି, ଲୋକକଳାକୁ ଭଲ ପାଉଛନ୍ତି, ଦିଗପହଣ୍ଡି ଲୋକକଳାକୁ ଭଲ ପାଉଛନ୍ତି, ସେଇ କଳା ଲୋକକଳାକୁ ଆସିବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ ବା ସମସ୍ତଙ୍କୁ ଜଣାହେଇଛି। ସମସ୍ତେ ବି ଆସି ଭରପୁର ଆସି ମଜା ନେବେ। ଯେଉଁ ଲୋକକଳା ବୁଡ଼ିଯିବାକୁ ଯାଉଛି, ସେ ଲୋକକଳା କିଭଳି ପୁନର୍ଭ୍ୟାସ କରାଯିବ, କିଭଳି ଭାବେ ସେଇଟାକୁ ଉଠାଇ ଆଉଥରେ ଲୋକଙ୍କ ପାଖରେ ଯେମିତି ପହଞ୍ଚା ହେବ, ସେ ପ୍ରୟାସଟା କାଲି ହେବ। ତେଣୁ ମୋ ତରଫରୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଦିଗପହଣ୍ଡି ନଗରପାଳ ହିସାବରେ ଦିଗପହଣ୍ଡି ଆଖପାଖ ଅଞ୍ଚଳ ବା ଦିଗପହଣ୍ଡି ଏନ୍ଏସିର ସମସ୍ତ ଲୋକପ୍ରତିନିଧି ବା ସମସ୍ତ ବ୍ୟବସାୟୀ, କୃଷକ, ଶ୍ରମିକ, ଯୁବକ, ଛାତ୍ର ସମସ୍ତେ ଆସି ଏଇ ଭାଗ ନିଅନ୍ତୁ, ଯେଉଁଟାକି ଆମ ଦିଗପହଣ୍ଡିର ଐକ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ, ଅକ୍ଷୁଣ୍ଣ ରଖିବା ପାଇଁ ସମସ୍ତେ ଏକବର ହୋଇ ଆଗକୁ ନେବା ଲୋକ।